ଗ୍ୟାସ୍ ନିଆଁରେ ରୁଟି ସେକୁଥିଲେ ସାବଧାନ, ହସ୍ପିଟାଲ ପହଞ୍ଚାଇପାରେ ଏହି ପଦ୍ଧତି, କର୍କଟ ରୋଗର ହୋଇପାରେ କାରଣ। ଆଜିକାଲି ଅଧିକାଂଶ ଲୋକ ରୁଟି ଖାଇବାକୁ ଭାରି ପସନ୍ଦ କରନ୍ତି। ରୁଟିର ଉପକାରିତା ବି ଅନେକ। ଏହା ସ୍ୱାସ୍ଥ୍ୟ ପାଇଁ ଭାରି ହିତକର। କିନ୍ତୁ ରୁଟିକୁ ଆପଣ କେମିତି ରୋଷେଇ କରୁଛନ୍ତି ତାହା ଉପରେ ନିର୍ଭର କରେ ରୁଟିର ଗୁଣବତ୍ତା। କିଛି ଲୋକ ରୁଟିକୁ ତାୱା ବଦଳରେ ଗ୍ୟାସ୍ ଉପରେ ସିଧାସଳଖ ସେକନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଠିକ୍ ନୁହେଁ। ଯେହେତୁ ଗ୍ୟାସ୍ ଉପରେ ରୁଟିକୁ ସେକିଲେ ଏହା ଫୁଲିବା ସହ ନରମ ଲାଗିଥାଏ, ତେଣୁ ଲୋକେ ଏହାକୁ ପ୍ରାଧାନ୍ୟ ଦେଇଥାନ୍ତି। ସ୍ୱାସ୍ଥ୍ୟ ବଦଳରେ ପାଟି ସ୍ୱାଦକୁ ଦେଖିଥାନ୍ତି। ଏକ ରିପୋର୍ଟ ଅନୁସାରେ ଏହି ଉପାୟରେ ରୁଟି ସେକିବା ଦ୍ୱାରା ବାୟୁ ପ୍ରଦୂଷକ ନିର୍ଗତ ହୁଏ, ଯାହା WHO କ୍ଷତିକାରକ ବୋଲି କହିଛି। ଏହି ପ୍ରଦୂଷକଗୁଡ଼ିକ ମଧ୍ୟରେ କାର୍ବନ ମନୋକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ରହିଛି। ଫୁଡ୍ ଷ୍ଟାଣ୍ଡାର୍ଡ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ବୈଜ୍ଞାନିକ ଏହା ଉପରେ ଲେଖିଛନ୍ତି ଯେ ସିଧାସଳଖ ଗ୍ୟାସ୍ ନିଆଁରେ ରୁଟି ସେକିବା ଦ୍ୱାରା କର୍କଟ ରୋଗର ଆଶଙ୍କା ମଧ୍ୟ ବୃଦ୍ଧି ପାଇପାରେ। ଏହା ଶ୍ୱାସକ୍ରିୟା ରୋଗ, ହୃଦରୋଗ ଏବଂ କର୍କଟ ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ାଇପାରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଉଚ୍ଚ ତାପମାତ୍ରାରେ ରୋଷେଇ ମାଧ୍ୟମରେ ଯେଉଁ ରାସାୟନିକ ପଦାର୍ଥ ସୃଷ୍ଟି ହୁଏ, ତାହା ଡିଏନ୍ଏ କ୍ଷତି କରିବାର ସମ୍ଭାବନା ଅଛି। ଯଦି ଜଣେ ବ୍ୟକ୍ତି ନିୟମିତ ଭାବରେ ଏପରି ଖାଦ୍ୟ ଖାଆନ୍ତି, ତେବେ ହିଁ କର୍କଟ ରୋଗ ଆପଣଙ୍କର ଶରୀରରେ ପ୍ରବେଶ କରିବ। ତେବେ ତାୱାରେ ରୁଟି ପ୍ରସ୍ତୁତ କରିବା ଭଲ। ବେଳେବେଳେ ଗ୍ୟାସ୍ ଉପରେ ରୁଟି ସେକିଲେ ଚଳିବ, କିନ୍ତୁ ପ୍ରତିଦିନ ଏଭଳି କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ।